ଏ ରି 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 ରି।
କର ଲେଉଟେଇଲା, ସତ କଥା। ଏଇ କାଳୁ, ଏଇ କାଳୁ।
ସେ ଶୁଣୁନି।
ଭଳିଆ ଯୋଉ କହନ୍ତିନି, ଏମିତି ଲୁଚି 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 ଅନଉଛି। କିଏ ଗୋଟେ ଅଜଣା ଲୋକ ଆସିଲେ ଦେଖୁଛି, ଗାଡିରେ ଯାଉଛି, ଧୀରେ କିନା ଯାଉଛି କି ଜୋରେ କିନା ଗାଡି ଧରିକି ଆସିବ ପୁରା। ନାଇଁ, ଏମିତି ଶୋଉଛି ପୁରା। ମାନେ କହୁଛି, ଏଟା ମୋ ବାପାର ରୋଡ, ତମେ କଣ କରିବ ମୋର?
ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହି ଭଲରେ ଥିବେ। ଏବେ ଟାଇମ୍ ହେଇଛି 8ଟା ଆଉ ସିଧି ସେପଟେ ବସିକି କ୍ଲାସ୍ କରୁଛି। ଆଉ ମୁଁ ଜଷ୍ଟ ମାନେ ଆଜି ସକାଳୁ ସକାଳୁ କାହିଁ ଲେଜି ଲେଜି ଲାଗୁଥିଲା, ତ ସେଥିପାଇଁ ମୁଁ ଟିକେ ଜାଣି ଶୁଣିକିରି ଲେଟ୍ରେ ଉଠି ତ ସାରିଥିଲି 6:30 ବେଳୁ, କିନ୍ତୁ ଟିକେ ଜାଣି ଶୁଣିକିରି ବସିଥିଲି। ଆଉ ଶୀତ ଟିକେ ଟିକେ ହାଲକା ହାଲକା ଲାଗୁଛି। ଆଉ ବାହାରେ ବି ମଧ୍ୟ ଯେତିକି ମୋତେ ଲାଗୁଛି, ଆଜି ଟିକେ ମେଘୁଆ ପାଗ କରିଛି। ଆଉ ମାନେ ମୁଁ ଝରକା ଫାଙ୍କରୁ ଟିକେ ଦେଖିକି ଦେଖିଛି, ବାହାରକୁ ପୁରା ଯାଇନି, ବାଲକୋନିକୁ ମୁଁ ଯାଇନି ପୁରା। ଘରେ ଆଜି ଲାଇନ୍ ପଳେଇଛି, ଯାଇକି ଆସିବ ଗୋଟେ ବେଳେ।
ହଁ,
ବର୍ଷା ହଉଥିଲା, ଖରା ହଉଛି ଏବେ।
ରେନବୋ ଦେଖାଯିବ।
ବର୍ଷା ହଉଥିଲା।
ମୁଁ କହିବି।
ବର୍ଷା ହଉଥିଲା, ମୋ ମୁହଁଟା ଦେଖାଉନି। ବର୍ଷା ହଉଥିଲା, ଏଇନା ଖରା ହଉଛି ଆଉ କରେଣ୍ଟ ବି ପଳେଇଛି। ଦେଖନ୍ତୁ, ପୁରା ଅନ୍ଧାର ଆମ ମାନେ କହିକି ଯାଇଥିଲା, ପ୍ରଚାର କରିଥିଲା, କିନ୍ତୁ ମୋର ଆଉ ପୁରା ସକାଳୁ ମନେ ହିଁ ନାହିଁ ଯେ ଆକ୍ଚୁଆଲି ଆଜି କରେଣ୍ଟ ପଳେଇବ ବୋଲିକି। ଯେତେବେଳେ ମନେ ପଡ଼ିଲା, ସେତେବେଳେ ପୁରା ମୁଁ କହିଲି, ଭାଇ, କରେଣ୍ଟ ପଳେଇବ, ତାପରେ ପାଣି ଫାଣି ଯଦି ସରିଯିବ ବହୁତ ଅସୁବିଧା କଥା। ସକାଳୁ ଆଉ କାଲି ଆଜି ସକାଳୁ କିଏ ମଟର ଚଲେଇଛି କି ନ ଚଲେଇଛି ମୁଁ ତ ବି ଆଉ ଜାଣିନି, କିନ୍ତୁ ଭାରି ଟେନସନ୍। ସେଥିପାଇଁ କି ଶୀଘ୍ର ଶୀଘ୍ର କାମ ସାରିବା ପାଇଁ ଚାହିଁଲେ ବି ହେଇପାରୁନି। ରୋଷେଇ କ'ଣ କରିବି ସେୟା ଭାବୁଛି। ରୋଷେଇ ଆଜି ତ ଛାଡ଼ ଖାଇ, ଆକ୍ଚୁଆଲି ଆଜି ଛାଡ଼ ଖାଇ, ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀ ପରଦିନ ହିଁ ଛାଡ଼ ଖାଇ ହୁଏ। ଏବେ ଗୋଟେ ମାସ ବିନା ନନଭେଜରେ ମାନେ ଆଉ ଜମା ଇଚ୍ଛା ହିଁ ହେଉନି ଖାଇବା ପାଇଁ କି ନନଭେଜ୍। ଏମିତି ମାଇଣ୍ଡରେ ହିଁ ନାହିଁ ନନଭେଜ୍ ଫନଭେଜ୍ କଥା। ଆଉ ଆଜି ତ ସହଜେ ଶନିବାର, ଯେଉଁ ଡେରେ ଯିଏ ଯାହା ଖାଏନି ସେଇଟା ସାଇକୋଲୋଜିକାଲି ଆକ୍ଚୁଆଲି ରହିଯାଏ ଯେ ଏଇ ଡେରେ ଆମେ ଏଇଟା ଖାଇବାନି, ତ ସେଇଦିନ ସେଇ ଜିନିଷଟା କଥା ମନେ ପଡ଼େନି। ଯେଉଁ ଡେରେ ଆମେ ନନଭେଜ୍ ଖାଉଛେ, ସେଇ ଡେରେ ହିଁ ଆମକୁ ସେଇ ଜିନିଷଟା ମନେ ପଡ଼ିଯାଏ। ଏଇଟା ହେଲା ଆମର ମାନେ ମାଇଣ୍ଡରେ ଏଇଟା ହେଉଛି ସାଇକୋଲୋଜିକାଲ ଇମ୍ପାକ୍ଟ ଏଇଟା ଗୋଟେ। ତ ଯାଇକି ବସିକି ପଢ଼ୁନି, ଏମିତି ଘିରି ଘିରି ହେଇକି ବୁଲୁଛୁ କ'ଣ ପାଇଁକି? ଚୁପ୍ ହେଇକି ପାଠ ପଢ଼େ। ତ ଏଇଟା ହେଉଛି କଥା। ଏବେ ଯାଉଛି ଭାତ ବସେଇବି, ଆଉ ଭାତ ବସେଇ ସାରିଲା ପରେ ସେଇ ଶାଗ ଭଜା କରିବି। ଆଉ ଫେସ୍ ଫେସ୍ ଗୁଡ଼ାକ କାହିଁ କୁଣ୍ଟେଇ ହେଉଛି। ଖରାଟା ବି ତ ଏଇନା ହେଇଛି, ଟିକେ ଟିକେ ଦେଖିପାରୁଥିବେ। ତ ଠିକ୍ ଅଛି, ମୁଁ ବନେଇଲା ବେଳେ କ'ଣ ବନଉଛି ଆପଣଙ୍କ ସହିତ ସେୟାର କରିବି। ଆଉ କରେଣ୍ଟ ଏପର୍ଯ୍ୟନ୍ତ ଆସିଲାନି। ସେ ଆସିଲା ବେଳକୁ ଗୋଟେ ହବ କି 2ଟା ହବ ଠିକଣା ନାହିଁ। ତେଣୁ ମୁଁ ଯାହା ପ୍ଲାନିଂ କରିଥିଲି ରୋଷେଇ କରିବି ବୋଲି, ସବୁ ମୋର ଏପଟ ସେପଟ ହେଇଗଲା। ତ ସେଥିପାଇଁ କି ସିମ୍ପଲ୍ ଡାଲି ଆଉ ଆଳୁ ଭଜା ହିଁ କରୁଛି, ଆଉ ଯେଉଁଟାକି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ରାତିରେ ଯାହା ଗୋଟେ ଭଲ ହବ। ଆଉ ଓ ଛିଟକିଲା। ଆଜି ପର୍ଯ୍ୟନ୍ତ ଏତେ ଦିନ ହେଲାଣି ମଣିଷ ରୋଷେଇ କଲାଣି, ଫିର ବି ଛିଟକା ଛିଟକି ଏଇ ଜିନିଷଟା ଭାରି ଡର ମୋତେ। ତ ଆଳୁ ଭଜା, ବର୍ତ୍ତମାନ ମୁଁ ଆଳୁକୁ ଭାଜୁଛି, ତାପରେ ଡାଲି। ମାନେ ମୁଁ ଭାବିଲି କ'ଣ କରିବି, ଭାବି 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 ହେଲା ଏଇଟା ହିଁ ଭଲ ଲାଗିବ ଖାଇବା ପାଇଁକି। ଗୋଟେ ମିନିଟ୍। ତାପରେ ପାଣି ବି ବେଶୀ ସାରିବାକୁ ଡର ଲାଗୁଛି, କାରଣ ପାଣି ଯଦି ସରିଯିବ ଆଉ ଆମେ ୟୁଜ୍ କରିବୁ କ'ଣ? ତିନିଟା ଫ୍ୟାମିଲି ରହିଛି ଯେହେତୁ, ସେଥିପାଇଁ କି କମ୍ ପାଣି ସରିଲା ଭଳିଆ ରୋଷେଇଟା କରିବାକୁ ପଡ଼ିଲା। ସେଥିପାଇଁ କି ଆଳୁକୁ ଭାଜିଦେଲି।
ଆଉ ଡାଲି ପ୍ରେସରରେ ସିଝେଇ ଦେଇଛି, ବାସ୍ ସେତିକି। ଆଉ ଗୋଟେ ମିନିଟ୍। ତ ଦେଖନ୍ତୁ, ପୁଣି କରେଣ୍ଟ ନଥିବାକୁ ବାହାରର କ୍ଲାଇମେଟଟା ଦେଖନ୍ତୁ, କେତେ ମାନେ ମେଘୁଆ, ଛାଇ, ଖରା ଏମିତି ସବୁ ହେଉଛି, ଜମା ଭଲ ଲାଗୁନି। ଟିକେ ଏଇନା ଖରା ଦେଇଥିଲା, ପୁଣି ଏବେ ଆଉ ଥରେ ମେଘ ଢାଙ୍କିଲା ଭଳିଆ ଗୋଟେ କେମିତି ଗୋଟେ ଅଜବ ପ୍ରକାର କରିଛି। ତ ମୁଁ ସିଦ୍ଧିକୁ କହୁଥିଲି, ସ୍କୁଲକୁ ଯେତେବେଳେ ଆମେ ଯାଉଥିଲୁ ପିଲାବେଳେ ଯାଉଥିଲୁ, ଏଇ ମାନେ ଇନଷ୍ଟାଣ୍ଟ କିଛି ଗୋଟେ ମାନେ ହୁଏ ତ ସବୁ ତରକାରୀ ପତ୍ର ଯେମିତି ଯାହା ହେବା କଥା ହୁଏ ଘରେ, କିନ୍ତୁ ସବୁଆଡ଼ୁ ଭାଇ ଅନ୍ଧାର ଅନ୍ଧାର। ଆମର ସବୁ ଝରକା ବି ଖୋଲା ଅଛି। ମୁଁ ତାପରେ ଏଇ କ୍ଲାଇମେଟ୍ରେ ଝରକା ଖୋଲିଲା ମାନେ କ'ଣ ହୁଏ ନା, ପୁରା ଯେଉଁ ପବନ ଯେଉଁ ଟିକେ ହାଲକା ହାଲକା ହେଇକି ହେଉଛି, ସେ ପବନଟା ଦେହକୁ ବାଜିଲେ ଖରାପ। ତାପରେ ଏବେ ତ କୋଭିଡ଼ର ମାନେ ଚାଲିଛି, ସେ ଗଭର୍ଣ୍ଣମେଣ୍ଟ ସିନା କିଛି କହୁନି, କିନ୍ତୁ କୋଭିଡ଼ ଚାଲିଛି ଆଉ ସେଇଟା ବି ବହୁତ ଡର ଲାଗୁଛି। ତ ସେଥିପାଇଁ ମୁଁ ଝରକା କବାଟ ଖୋଲୁନି, କାରଣ ପବନ ପଶିଲେ ହେବ। ସିଧି ମାନୁନି ଜମା। ତୁ କାହିଁକି ବାରମ୍ବାର ପଳଉଛୁ କହିଲୁ ବାଲକୋନିକୁ? ମୁଁ ସେଥିପାଇଁ କି ସେ କେବଳ ପଢ଼ିବା ପାଇଁକି ଗୋଟିଏ ରୁମ୍ କେବଳ ଝରକା ଖୋଲିଛି। ବେଡ଼ରୁମ୍ ଝରକା ମୁଁ ଆଜି ଜମା ସକାଳୁ ଖୋଲିନି। ମୁଁ ବେଡ଼ରୁମ୍ ଝରକା ଖୋଲିଦିଏ ତିନିଟା ଯାକ, ମାନେ ଦୁଇଟା ଯାକ ଝରକା, ଏପଟୁ ଦୁଇଟା ଖୋଲେ, ସେପଟୁ ଗୋଟେ ସିଙ୍ଗଲ ଖୋଲେ। ତ ଏହା ହେଉଛି କଥା। ହଁ, ମୁଁ କ'ଣ କହୁଥିଲି, ସ୍କୁଲକୁ ଗଲେ ଆମେମାନେ ସବୁ ସ୍କୁଲକୁ ଯେତେବେଳେ ପିଲାବେଳେ ଯାଉଥିଲୁ, ମାନେ 10ଟା ବେଳକୁ ଘରେ ସବୁ ହେଇଥିବ ଡାଲି ଆଉ ଭାତ, ନହେଲେ ଡାଲମା ଭାତ, ତା ସାଙ୍ଗରେ ଆଳୁ ଭଜା। ଆଉ ବେଶୀ କରିକି ଡାଲମା, ଆଳୁ ଭଜା ଆଉ ଭାତ ଖାଇବା, ଯେଉଁ ଗରମ ଗରମ ବାମ୍ଫ ବାହାରୁଥିବ, ମାନେ ତାର ଖାଇବାର ଯେଉଁ ମାନେ ସେଟା ମାନେ କୌଣସି ଖାଇବାରେ ବି ଆପଣଙ୍କୁ ମିଳିପାରିବନି। ପ୍ରାୟ ଲୋକଙ୍କର ଆଉ ପ୍ରାୟ ପିଲାଙ୍କର ପସନ୍ଦ ଭାତ, ଡାଲମା, ଆଳୁ ଡାଲମା ହେବ, ଡାଲି ହଉ, ଯାହା ବି ହଉ, ତ ଆପଣଙ୍କୁ ବଢ଼ିଆ ଲାଗିବ ଖାଇବା ପାଇଁ। ତ ମୁଁ ସେଇ କଥା କହୁଥିଲି ଯେ ମୁଁ ସେଠି କହୁଥିଲି, ମୁଁ ଯେତେବେଳେ ସ୍କୁଲ ଯାଉଥିଲି, ଯେତେବେଳେ ଅଧିକା ଡେରି ହେଇଯାଉଥିଲା, ଆଈ ମୋତେ କେମିତି ଖୁଆଇ ଦେଉଥିଲା। ମାନେ ମୋ ଆଈ ନୁହେଁ, ସିଦ୍ଧିର ଆଈ କଥା କହୁଛି, ମାନେ ମୋ ମାଆଙ୍କ କଥା କହୁଛି। ତ ସେ କେମିତି ମୋତେ ଖୁଆଇ ଦେଉଥିଲା, ଏଡ଼େ ଏଡ଼େ ବଡ଼ ବଡ଼ ଗୁଳା କରିକି ପାଟିରେ ପୁରେଇ ଦେଉଥିଲା। ସେ କହୁଛି କି ତତେ ଯଦି ଏଡ଼େ ଏଡ଼େ ଗୁଳା କରିକି ଖୁଆଇ ଦେଉଥିଲା ଆଈ, ତାହେଲେ ମୋତେ ତ ଏଡ଼ିକି ଏଡ଼ିକି ଗୁଳା କରିକି ଖୁଆଇଦିଏ ବେଳେବେଳେ। ମୁଁ କହିଲି ତୁ ନାତୁଣୀ, ମୁଁ ଝିଅ ଥିଲି, ସେଥିପାଇଁ ମୋତେ ଜଲ୍ଦି ଖା ବୋଲି ପାଟିରେ ପୁରେଇ ଦେଉଥିଲା, ତତେ ଛୋଟ ଛୋଟ ଖାଇଦେଉଛି ଆଉ। ତ ସେଇ କଥା ଆମର ଡିସ୍କସନ୍ ହେଉଥିଲା। ତ ଠିକ୍ ଅଛି, ଯାଉଛି ଏକୁ କଭର୍ କରିଦେବି ଆଉ ଖାଇଲା ବେଳେ ଆପଣଙ୍କ ସହିତ ଦେଖା ହେଉଛି ଆଉ।
କାଲି ଭସେଇ ନଥିଲି।
କାଲି ଭସେଇ ନଥିଲା ବୋଲିକି ସେ ଆଜି ଡଙ୍ଗା ଭସଉଛି। କାଲି ଦେଖିଦେଲା ଆଈ ତାର ବସିକି ଡଙ୍ଗା ଭସଉଥିଲା ଡୁଗୁ ସାଙ୍ଗରେ। ଆଉ ଡୁଗୁ ହେଉଛି ତା ମାମୁଁର ପୁଅ, ତେଣୁ ତା ସାଙ୍ଗରେ ସେମାନେ ଜେଜେମା ନାତି ଦୁଇ ଜଣ ଯାକ ବସିକି ଡଙ୍ଗା ଭସଉଥିଲେ। ଦେଖିକି କାଲି ରାତିରେ ମୋ ଉପରେ ରାଗିକି ପୁରା ଚିଡ଼ିଗଲା। କହିଲା, ସମସ୍ତେ ଡଙ୍ଗା ଭସେଇଲେ, ମୋତେ ତୁ ଡଙ୍ଗା ଭସେଇବାକୁ ମନା କଲୁ, ଆଟଲିଷ୍ଟ ମୋ ପାଇଁ ତ ଗୋଟେ ଡଙ୍ଗା ଆଣିଥିଲେ ମୁଁ ଘରେ ବସେଇଥାନ୍ତି। ସେଥିପାଇଁ ସେ ଆଜି ନିଜେ କାର୍ତ୍ତିକ ପୂର୍ଣ୍ଣମୀ ବାସି ଦିନ ଡଙ୍ଗା କରିକି ଭସେଇବ ପାଣି ଟପ୍ରେ, ନାଇଁ କି? କେତେଟା କରିବୁ? ତିନିଟା କରିବୁ, ମୋର ଗୋଟେ, ତୋର ଗୋଟେ, ବାପାର ଗୋଟେ। ହେଲା, ଗୋଟେ ଅଲରେଡ଼ି ଡନ୍, ଆଉ ଦୁଇଟା ହବ। ଆଉ ଏକା ସାଙ୍ଗରେ କରିକି ତାପରେ ପେଣ୍ଟିଂ କରୁନୁ। ହଉ, ଠିକ୍ ଅଛି, ହଉ କରିଦେ ମୋତେ। କରିସାରିଲା
ସ୍ୱାନଟା, ଏଇଟା ସ୍ୱାନଟା ଏଇଠି ଲାଗିବ।
ହଉ, କରିସାରିଲା ପରେ ମୋତେ କହିବୁ, ହେଲା? ମୁଁ ଯାଉଛି ସେ ଘରେ ଟିକେ ରେଷ୍ଟ ନେବି। Bye bye. ତ ସମସ୍ତଙ୍କୁ ପୁଣି ଥରେ ଗୁଡ୍ ଇଭିନିଂ। ଦେଖିପାରୁଥିବେ ବାହାରେ ସନ୍ଧ୍ୟା ହେଇଗଲାଣି ଆଉ ଆମର ବି ଘରେ ସନ୍ଧ୍ୟା ଦିଆ ସରିଲାଣି। ଏବେ ମୁଁ ଆସିଲି ସିଦ୍ଧି ପାଇଁକି ହଳଦୀ କ୍ଷୀର ଟିକେ କରିବି ବୋଲିକି। ଆଜି ତାକୁ ହଳଦୀ ଦେବାର ମୋର ଥିଲା, କିନ୍ତୁ ଆଜି ଦେଇପାରିଲିନି। ସେ ବି ଇଣ୍ଟରେଷ୍ଟ ନେଲାନି ଖାଇବା ପାଇଁ, ସେଥିପାଇଁ ମୁଁ ଜବରଦସ୍ତି କଲିନି। ତ ସେଥିପାଇଁ କି ତାକୁ ହଳଦୀ କ୍ଷୀର ଯାଉଛି ଦେଇଦେବି ପିଇବା ପାଇଁକି, ଆଉ ମୁଁ ଟିକେ ବ୍ଲାକ୍ କଫି କରିକି ପିଇବି। ତ ବର୍ତ୍ତମାନ ଆମର ହଳଦୀ କ୍ଷୀର ବନିକି ରେଡି। ସିମ୍ପଲ, କିଛି ବି ଏଥିରେ ପକେଇନି ମୁଁ, ଖାଲି କ୍ଷୀରକୁ ପକେଇଲି। ତାପରେ କ୍ଷୀରଟା ଟିକେ ଉଷୁମ ହେଇ ଆସିଲା ବେଳକୁ ଏଥିରେ ଆମେ ଟିକେ ହଳଦୀ ଗୁଣ୍ଡ, ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ମୁଁ ଯେଉଁଟା ଘରେ ବନାଏ ସେଇଟାକୁ ମୁଁ ପକେଇଲି। ତାପରେ ଏଇଟା ଭଲସେ ଫୁଟିଗଲା ପରେ ଏମିତି ଅଛି। ତ ଚାଲନ୍ତୁ ତାକୁ ଏବେ ଛାଣିଦେବା ଚା ଛଣାରେ।
ହଳଦୀ ବାଲା ଦୁଧ ବନିକି ରେଡି। ଏଇଠି ରହିଲା ସିଦ୍ଧି, ତ ହଳଦୀ ଦୁଧ ନେ ପି। କରୁଛି ପିମ୍ପଲ ସବୁ ତ।
ପାଣି ସଫିସିଏଣ୍ଟ ପିଉନୁ ବୋଲି।
ନା, ମୁଁ ପାଣି ପିଉଛି, ତୁ ବେଶୀ ପାଣି ପିଉଛୁ। ତ ସିଦ୍ଧି ବର୍ତ୍ତମାନ ହଳଦୀ ବାଲା ଦୁଧ ପିଇବ। ତାପରେ ମୁଁ ଟିକେ ଯିବି ପାର୍ଲର। ପାର୍ଲରରେ ଯାଇକି ଟିକେ ଥ୍ରେଡ଼ିଂ କରିବି, କାରଣ ବହୁତ ଦିନ ହେଲାଣି ମୁଁ ଥ୍ରେଡ଼ିଂ କରିନଥିଲି। ଆଉ କରିବି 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 ବୋଲି ଭାବିକି କରିପାରୁନି। ତ ଏଇନା ଯିବି। ତ ମାର୍କେଟ ବାଲା ପାର୍ଲରକୁ ଯିବିନି। ସାଇରେ ତିନିଟା ପାର୍ଲର ଅଛି ଆମର, ନାଇଁ ସିଦ୍ଧି? ତିନିଟା ପାର୍ଲର ଅଛି ନା? ଏଇପଟ ସାଇଡ୍ରେ ଗୋଟେ ଅଛି, ପଛପଟେ ଦିଟା। ମାନେ ସାମ୍ନାରେ ଗୋଟେ ପାର୍ଲର ଅଛି, ମୋ ଘରର ଜଷ୍ଟ ଅପୋଜିଟ୍ ସାଇଡ୍ରେ ଗୋଟେ ପାର୍ଲର ଅଛି, ଆଉ ବ୍ୟାକ୍ ସାଇଡ୍ରେ ଦିଟା ପାର୍ଲର ଅଛି। ତ ସେଇ ବ୍ୟାକ୍ ସାଇଡ୍ ପାର୍ଲରକୁ ଯାଉଛି, ଯିବି। ତ ଯାଇକି ଟିକେ ପାର୍ଲରରେ ଆଇବ୍ରୋ ଗୁଡ଼ା ମାନେ ବହୁତ ବଢ଼ିଗଲାଣି, ଥ୍ରେଡ଼ିଂ ନ କଲେ ଜମା ଭଲ ଲାଗିବନି। ତ ମାନେ ମୁଁ ବହୁତ ସବୁଦିନ ଦେଖୁଛି ମିରରରେ। କାଲି ଡ୍ୟାନ୍ସ କ୍ଲାସ୍ ଯାଇଥିଲି, ସବୁ ମାମାମାନଙ୍କର ଆଇବ୍ରୋ ପୁରା ସେପ୍। ମୁଁ କହିଲି ସମସ୍ତେ ଆଇବ୍ରୋ ସେପ୍ କରୁଛନ୍ତି ମୋତେ ଛାଡ଼ିକି। ତ ମୁଁ କହିଲି ନା, ଆଜି ଯିବି। ସନ୍ଧ୍ୟାବେଳେ ଭାବିଥିଲି। ତ ଏବେ 6ଟା ହେଇଛି। ସିଧି ଶୀଘ୍ର ଶୀଘ୍ର କ୍ଷୀର ହଳଦୀ ପିଇଦେ। ତାପରେ ମୁଁ ଯିବି। ଆଉ ମୁଁ ଯାଉଛି, ବାହାରୁଛି ସେତିକି ସମୟ ଭିତରେ ହେଲା। ତ ଠିକ୍ ଅଛି, ମୁଁ ଯାଉଛି, ମୁଁ ବ୍ଲାକ୍ କଫିଟା ପିଇଦେ, ତାପରେ ଯିବା। ଆଉ ସିଦ୍ଧିର ମୋର ପାର୍ଲର ଯାଉଛୁ। ପାର୍ଲରଟା ଯୋଉଠିକି ମୁଁ ଆସିଟା ଖୋଲା ଅଛି କି ନାହିଁ କେଜାଣି, ଦେଖିବାକୁ ପଡ଼ିବ। ଅଛି ନା?
ଦେଖିବୁ କେତେ ଲାଇକ୍ସ ଆସିବ, ତାପରେ ମତେ ପ୍ରମୋଟ କରିବ।
ହଁ।
ସିଦ୍ଧି, ସିଦ୍ଧି, ସରି, ସିଦ୍ଧି ତ ନାମ ନେବ।
ସିଦ୍ଧି।
ମୁଁ ତ ଖରାପ ଦେବି।
ହଁ, କହ।
କେତେ ଟଙ୍କା କହିଲ ଭାଇନା?
କଣଟା କଥା?
ଏଟା?
10।
ଏଇଟା କୁରକୁରି ନୁହେଁ, ଏଇଟା ମ୍ୟାଗି।
ଆଉ କଣ ସେଇଟା ନଉନୁ, ଏ ବ୍ଲୁଟା, ସେ ଯୋଉ ଲେଜ୍ର ବ୍ଲୁଟା।
ଲେଜ୍ର ବ୍ଲୁଟା କାଇଁ?
ହେଇଠି ବା ସାମ୍ନାରେ।
ଏଇଟା?
ହଁ, ଆଉ ମୁଙ୍ଗ ଡାଲ ନେଇଯା।
ଏଇଟା ଭଲ ଲାଗେ?
କୋଉଟା? ତା ହେଇଟା ଭଲ ଲାଗିବ।
ଏ ଛୋଟ ଛୋଟ।
ଖାଇଦେ, ମୁଁ ଦହି ଗୁପଚୁପ ଖାଇବି। ଜଣା ନାହିଁ।
ପଣସ କ'ଣ ଏଇଟା? ପଣସ ପକୋଡା। ପଣସ ପକୋଡାକୁ ଛତୁ ମସରୁମ ପକୋଡା, ଚିଲ୍ ସସ୍।
ଚିଲମ ସସ୍।
ଚିଲମ ସସ୍ ବହୁତ ଟେଷ୍ଟ ଲାଗେ ଏଇଟା।
ଭଲ ଲାଗିଲା, ଭଲ ଲାଗିଲା।
ହୁଁ।
କୋଉଟା ଭଲ ଲାଗିଲା ତୋତେ ଅଧିକା?
ମସରୁମ।
ମସରୁମ ନା? ମସରୁମ ଆମର ଅଛି, କରିକି ଖାଉନୁ।
କାର୍ତ୍ତିକ ପୂର୍ଣ୍ଣିମା ଗଲାଣି। ସିଦ୍ଧି ଆଜି କରୁଛି, ରମ୍ ପକେଇ ଦଉଛି। ସିଦ୍ଧି ଆଜି କରୁଛି ଡଙ୍ଗା ଭସା।
ଆଉ ଦାଦା।
ଏଇଟା ଆଉ ଯେମିତି ହେଇଗଲା। କୁଆଡ଼େ ଯିବୁ ତୁ ଡଙ୍ଗା? ଯା।
ଇଏ ଖସିଲା, ଖସିଲା, ଖସିଲା। ଅଳ୍ପ ଷ୍ଟାଇଲରେ କରିଥିଲି ବୋଲି ଖସିଲା କଲରଟେ।
କାର୍ତ୍ତିକ ପୂର୍ଣ୍ଣମୀ କାଲି, ଆଜି ଛାଡ଼ ଖାଇରେ ଡଙ୍ଗା ଭସଉଛି, ପେପର ଡଙ୍ଗା କରିକି।
ହଁ।
ତାର ଗୋଟେ ମନ ଆଉ ଖୁସି ଆଉ। ହଉ, ସେ ମତେ ତ ଡଙ୍ଗା ବନେଇ ଆସିନି, ସିଦ୍ଧିକୁ ବନେଇ ଆସିଛି, ବଡ଼ କଥା।
ନାଇଁ କି ସିଦ୍ଧି?
ସମସ୍ତଙ୍କର ଆସିଲା ମସଲା। ଏ ବାଣୁ ବି ଅଛି ଆମର ବୁଟ।
ତୁ କୁଆଡ଼େ ଯିବୁ ଡଙ୍ଗା?
ଏଇ ଗୋଟିଏ ଟପ୍ ଭିତରେ ଯା।
ହଉ, ସେ ଯାଉ, ଯୁଆଡ଼େ ଯାଉ ଯାଉ।
ଏ ଭାଇ, ଏ ଭାଇ। ବାଏ।
କୁଆଡ଼େ ମ ଡଙ୍ଗା ଯୁଆଡ଼େ ଯାଉଛୁ ଯା। ତ ଫ୍ରେଣ୍ଡସ୍, ଏବେ ଆମର ଡଙ୍ଗା ଭସା କାର୍ଯ୍ୟକ୍ରମ ଚାଲିଥିଲା। ସିଦ୍ଧି କାଲି କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗା ଭସେଇ ପାରିନଥିଲା, ସେଥିପାଇଁ କି ଖେଳରେ ଖେଳରେ ଗୋଟେ ଡଙ୍ଗା ଭସଉଥିଲା ସେ ନା। ତ ତା ପାପା ଆସିଲେ ଡଙ୍ଗା ଭସେଇବ ବୋଲି କହିଲେ, ସେଇ ହିସାବରେ ଆମେ ଅପେକ୍ଷା କରୁଥିଲୁ ତା ପାପା ଆସିବା ପାଇଁ। ତା ପାପା ଏଇନା ଆସିଲେ, ଆସିଲା ପରେ ସେ ଡଙ୍ଗା ଭସେଇଲା। ଆଉ ତ ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରିକି ଦେଖୁଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୋ ଭିଡ଼ିଓକୁ ଅଧିକା ଦେଖିପାରିବେ। ଆଉ ନୋଟିଫିକେସନର ଅଲ୍ ଟାକୁ ଆପଣ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସବୁ ନୋଟିଫିକେସନ୍ ଆପଣ ପାଇପାରିବେ ଟାଇମ୍ରେ। ତ ବାସ୍ ସେତିକି କହିବାର ଥିଲା। ତ ଆଜି ପାଇଁ ଏତିକି। କାଲି ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ୍ ନାଇଟ୍।